ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। କାଶ୍ମୀର ସମ୍ପର୍କରେ ହୋଇପାରେ ବଡ଼ ଫଇସଲା। ବୈଠକ ଉପରେ ସମସ୍ତଙ୍କ ନଜର। ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ଉମର ଅବଦୁଲ୍ଲା ନଜରବନ୍ଦୀ। ଜାମ୍ମୁ ଓ କାଶ୍ମୀରରେ ଲାଗିଲା 144 ଧାରା। ମୋବାଇଲ ଓ ଇଣ୍ଟରନେଟ୍ ସେବା ଉପରେ କଟକଣା। ସ୍କୁଲ କଲେଜ ବନ୍ଦ। ବିହାର ପୂର୍ଣ୍ଣିଆରେ ଭୟାବହ ସଡ଼କ ଦୁର୍ଘଟଣା। ଡିଭାଇଡରରେ ଧକ୍କା ଲାଗିବା ପରେ ଚଳିଗଲା ଯାତ୍ରୀବାହୀ ବସ୍। ଜଣେ ମୃତ, ବହୁ ଯାତ୍ରୀ ଆହତ। ତାଳଚେର ଏମସିଏଲ୍ କୋଇଲା ଖଣିରେ ମାଟି ଅତଡ଼ା ଖସିବା ଘଟଣା। 14 ଦିନ ପରେ ମିଳିଲା ଆଉ ଏକ ଗଳିତ ମୃତଦେହ। ପୂର୍ବରୁ ଖଣିରୁ 3 ଜଣଙ୍କ ମୃତଦେହ ହୋଇଥିଲା ଉଦ୍ଧାର। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ଜଳ ଲାଗି ପାଇଁ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ଦ୍ୱିତୀୟ ଟି-20ରେ ଡିଏଲ୍ ନିୟମରେ 22 ରନ୍ରେ ବିଜୟୀ। ସର୍ବାଧିକ 107 ଛକା ମାରି ରୋହିତ ଶର୍ମାଙ୍କ ରେକର୍ଡ।